ରାୟଗଡ଼ା ସହରର ଚାନ୍ଦିଲି ଥାନା ଅନ୍ତର୍ଗତ ସାଇପ୍ରିୟା ନଗରସ୍ଥିତ ଦଶମ ସାହିର ମୁଖ୍ୟ ରାସ୍ତାରେ ଜଣେ ବ୍ୟକ୍ତିଙ୍କ ମର ଶରୀର ଠାବ ହୋଇଛି। ମୃତ ବ୍ୟକ୍ତିଙ୍କ ବାପା ବୁଦ୍ଧିପାଲ କହିବା ଅନୁଯାୟୀ, ଗୁଣପୁର ଉପଖଣ୍ଡୀୟ ଅନ୍ତର୍ଗତ ଭୀମପୁର ପଞ୍ଚାୟତର ବାସିନ୍ଦା ତାଙ୍କ ପୁଅ ବିନୟ ପାଲ, ବୟସ ପ୍ରାୟ 35 ବର୍ଷ, ବିବାହିତ। ତାଙ୍କ ସ୍ତ୍ରୀ ଓ ଦୁଇଟି ଛୋଟ ଝିଅ ଅଛନ୍ତି। ମୃତ ବ୍ୟକ୍ତି ବିନୟ ରାୟଗଡ଼ା ସହରରେ ତୁମ୍ବିଗୁଡ଼ା ଛକ ନିକଟରେ ଥିବା ଲକ୍ଷ୍ମୀ ଗଣେଶ ଚାଉଳ ମିଲ୍ ନିକଟରେ ଭଡ଼ା ଘରେ ସ୍ତ୍ରୀ ମିଖାଲ ପାଲ ଓ ଦୁଇ ଛୋଟ ଝିଅ ସହ ମିଶି ରହୁଥିଲେ। ଏଫ୍ସିଆଇ ଗୋଦାମ ଛକ ନିକଟରେ ଥିବା ଏମ୍ଜି ଢାବାରେ କାମ କରି ପରିବାର ପୋଷଣ କରୁଥିଲେ। ଗତକାଲି ରାତି 3 ଘଣ୍ଟା 30 ମିନିଟ୍ ସମୟରେ ବିନୟଙ୍କ ମୃତ୍ୟୁ ଖବର ପାଇ ସକାଳୁ ସକାଳୁ ଆସି ରାୟଗଡ଼ାରେ ପହଞ୍ଚିଥିଲେ। ମୃତ ବିନୟଙ୍କ ଶଳା ଜାବେଶ ଲିମା କହିବା ଅନୁସାରେ, ସବୁଦିନ ରାତି 10ଟା ସମୟରେ ଘରକୁ ଫେରନ୍ତି। ଗତକାଲି ରାତିରେ ଘରକୁ ଫେରି ନଥିବାରୁ ସେ ଓ ସାଙ୍ଗ ସହ ମିଶି ବିନୟଙ୍କୁ ଖୋଜୁ ଖୋଜୁ ଦେଖିବାକୁ ପାଇଲେ ସାଇପ୍ରିୟା ନଗରର ମୁଖ୍ୟ ରାସ୍ତାରେ ବିନୟ ରକ୍ତସ୍ରାବ ହୋଇ ମରି ପଡ଼ିଛନ୍ତି। ମାରଣା ଅସ୍ତ୍ରରେ ମୁଣ୍ଡରେ କେହି ଶକ୍ତ ଆଘାତ କରିଥିବା ଯୋଗୁଁ ମୁଣ୍ଡରୁ ଘଟଣାସ୍ଥଳରେ ରକ୍ତ ବେଶୀ ମାତ୍ରାରେ ବହିଛି, ତେଣୁ ମୃତ୍ୟୁବରଣ କରିଥିବା ଦେଖାଦେଇଛି। ପରିବାର ବର୍ଗଙ୍କୁ ପୋଲିସ ଖବର କରିଥିଲେ। ପୋଲିସ ଘଟଣାସ୍ଥଳରେ ଚାନ୍ଦିଲି ଥାନା ଅଧିକାରୀ ଓ ରାୟଗଡ଼ା ଥାନା ଅଧିକାରୀ ପହଞ୍ଚି ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଆମ୍ବୁଲାନ୍ସ ସେବା ଡକାଇ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା।
ମୋର ନାମ ଜାବେଶ ଲିମା। ମୋର ଗ୍ରାମ ଭୀମପୁର ଆଉ ରାୟଗଡ଼ାରେ ମୁଁ କାମ କରୁଛି। ଆମ ଜୁଇଁ ଏମ୍ଜି ଢାବାରେ କାମ କରୁଛନ୍ତି।
ତାଙ୍କ ନାଁ କ'ଣ?
ବିନୟ ପାଲ। ଆଉ ତାଙ୍କୁ ମୁଁ ରାତିରେ ଯାଇଥିଲି 10ଟା ଅଧରେ ପଚାରିବାକୁ ହୋଟେଲକୁ, ଆସିନାହାନ୍ତି ବୋଲି। ଆଉ ତାଙ୍କୁ ପଚାରିବ ପଳେଇଗଲେ ବୋଲି କହିଲେ। ମୁଁ ରାତିରେ ଆଉ ଘରକୁ ଫୋନ୍ କଲି 11ଟା ବେଳେ, ଘରକୁ ବି ଯାଇନାହାନ୍ତି। ତାପରେ ମୁଁ ଆଉ ଆସିବେ ବୋଲି ମୁଁ ଘରକୁ ପଳେଇଲି। ଘରକୁ ଗଲା ପରେ ଆଉ ଘରକୁ ଆସିଲେ ନାହିଁ। ସକାଳେ 3ଟା ହେଇଗଲା, ଆସିଲେ ନଥିଲାରୁ ମୁଁ ଗୋଟେ ଭାଇକୁ ଫୋନ୍ କଲି। ତାଙ୍କେ ଆସିଲା ପରେ ଆଉ ମୁଁ ପୁଣି ଥରେ ଆଉ ଏମ୍ଜି ଢାବା ହୋଟେଲକୁ ଆସିଲି। ଆସିଲା ପରେ ପଚାରିବାରୁ ନାଇଁ, ତାଙ୍କେ ଆସିନାହାନ୍ତି ବୋଲି କହିଲେ। ତାପରେ ମୁଁ ଆହୁରି ରେଳବାଇ ଷ୍ଟେସନ୍ ଆସିଲି। ରେଳବାଇ ଷ୍ଟେସନ୍, କସ୍ତୁରୀ ନଗର ସବୁ ବୁଲାବୁଲି କରି ଗଲା ପରେ ଆଉ ସାଇପ୍ରିୟା ନଗର ଆଡ଼େ ଗଲୁ। ସେ ଲାଇନ୍ରେ ପଡ଼ିଥିଲା, ଏଇ ଲାଇନ୍ରେ ପଡ଼ିଥିଲା, ରୋଡ଼ ମଝିରେ ପଡ଼ିଥିଲା।
ନାଁ ହେଉଛି ଭୀମପୁର। ନାଁ ହେଉଛି ମୋର ବୁଦ୍ଧିଚନ୍ଦ୍ର ପାଲ। ମୋ ପୁଅ ନାଁ ହେଉଛି ବିନୟ ପାଲ, ଯେ ବର୍ତ୍ତମାନ ଏକ୍ସପାୟାର୍ଡ଼ ହେଇଯାଇଛନ୍ତି। ରାୟଗଡ଼ା ଜିଲ୍ଲା, ତାପରେ ଗୁଣପୁର ଆମର ସବ୍ ଡିଭିଜନ, ଭୀମପୁର ପଞ୍ଚାୟତ ହେଡ଼କ୍ୱାର୍ଟର ଆମର।
ତାଙ୍କ ବୟସ କେତେ ଥିବ ଆଜ୍ଞା?
ତାର ବୟସ 35, 38 ଭିତରେ ଥିବ।
ତାଙ୍କ ବିବାହିତ ତାଙ୍କେ?
ହଁ, ବିବାହିତ, ଦୁଇଟା ପିଲା ତାର, ଦୁଇଟା ଝିଅ ଅଛନ୍ତି ତାର, ସାନ ପିଲାମାନେ।
ସେ କ'ଣ କରୁଥିଲେ ସାର୍?
ସାର୍, ଏଠି ଭୀମପୁର ଟିକେ ଆସିକି ଗୋଟେ ଦୋକାନରେ, ହୋଟେଲ ଦୋକାନରେ କାମ କରିକି ବଞ୍ଚୁଥିଲେ ସେ। ନା ଆଜ୍ଞା, ମୁଁ ସେମିତି କିଛି କହିପାରିବିନି, କାରଣ ମୋ ପିଲା ଏକଦମ ଇନୋସେଣ୍ଟ ପିଲା, କିଛି ଜାଣିନି ସେ କାହା ସହିତ ମୂର୍ଖାମି ମଧ୍ୟ ନାହିଁ, ସେ ଅତି ଇନୋସେଣ୍ଟ। ଏ କ୍ଷେତ୍ରରେ କ'ଣ ହେଇଛି କ'ଣ ନାହିଁ, ତାପରେ କାହା ସହିତ ବିରୋଧୀ ସେ କଥା ବି ମୁଁ ଜାଣିନି କାହା ସହିତ।
ହେଲେ ଆପଣ କେତେବେଳେ ଜାଣିଲେ ଖବରଟା?
ଆମେ ପ୍ରାୟ ରାତି 3:30 ବେଳକୁ ଶୁଣିଲୁ ଆମେ।
ଆଗରୁ ହେଇଥିବ ବୋଲି ଅନୁମାନ କରୁଛନ୍ତି?
ହଁ, ତା ଆଗରୁ ହେଇଥିବ। କାହିଁକି ପିଲା କେତେବେଳେ ହେଲେ ହୋଟେଲ ଯାଇ ଫେରିଲା ମାନେ ଏଠି ପହଞ୍ଚିଲା ବେଳକୁ 11ଟା, 11ଟା ଭିତରେ ପହଞ୍ଚିଯିବ। କାହିଁକି ତାଙ୍କ ହୋଟେଲ ବନ୍ଦ କଲା ଡେରି ହୁଏ ତ। କିନ୍ତୁ ସେ ଆସିନି ବୋଲିକି ଏଇଠି ସେମାନେ ଦେଖି ଯାଇଛନ୍ତି, କାହିଁକି ଆସିଲା ନାହିଁ, ଏତେ ସମୟରେ ଏ ପ୍ରକାର ଘଟଣା ହେଇଛି।
ରାୟଗଡ଼ାରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।